ଶ୍ଲୋକ ପଠନ କରିବେ। ଯାହାକି ଆମେ ଏତ୍କି ବେଲ ତକ ଟାକିଛୁ, ଯାହାକୁ ଦୁଇ ପଦ କଥା କହିବାର ଲାଗି ଝାଲ ଲାଲ କେ ଏକ କରି କରି ଚାନ୍ଦୁଆ ତଲେ ବସିଛୁ, ଯାର ଲାଗି କାଲୁ ହେଲା ସଜ ବତର ହଉଛୁ କି ଆସିବେ, କାଣା କହିବେ କାଣା ନାଇଁ, ଆମେ ଶୁଣବାର ଲାଗି ଟାକିଛୁ। ସେ আর କେହି ନୁହଁ ନା, ତାକର ପଜାରେ ତ କେତେ କେତେ ଲମ୍ବା କଥା ଅଛି, ଛାତ୍ର ଜୀବନରୁ ଆରମ୍ଭ କରିକରି ଆମର ଏମପି ତକ। ତାକର ବାବଦରେ ଜହ କହିବାର ଲାଗି ନା ପଡ଼େ, ଆପଣମାନେ ଗୁଟେ ଗୁଟେ କରି ଜାଣିଛନ୍। ତ ଖାଲି ଏତିକି ଇହାଦେ ଆପଣମାନଙ୍କୁ ଅନୁରୋଧ କରା ପଡବା, ଦୁହି ହାତର ତାଲି ଆର୍ ମା ମାନଙ୍କର ହୁଲାହୁଲିକୁ ଆଜ୍ଞାକୁ ପରଘେଇ ଆନମା ଇ ତକ୍ ତାକର ଟୁଣୁ ଦୁଇ ପଦ କଥା ଶୁଣବାର ଲାଗି। ଆଉ ସେ କେହି ନୁହଁ ନା, ସେ ହଉଛନ୍ ସୁରେଶ୍ୱର ପୂଜାରୀ। ସୁରେଶ୍ୱର ପୂଜାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛେ, ଦୁଇ ପଦ ବକ୍ତବ୍ୟ ଆମର ଆଗେ ରଖିବେ।
ଧନ୍ୟବାଦ ସମସ୍ତଙ୍କୁ, ମା ମାଉସୀମାନଙ୍କୁ, ବୋବା କକାମାନଙ୍କୁ, ସମସ୍ତଙ୍କୁ ଜୁହାର। ଆଗକେ ଆହୁରି ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ସମୟ କମ ଆଏ, ଏରିଆ ବେଶୀ ଆଏ, ତେଣୁ ମୋତେ ଆଗକେ ଯିବାକେ ପଡ଼ବ। ଆଜି ମୁଇଁ ଏଥିର୍ଲାଗି ଆଇଛେ ଯେ ବିଜନ ମୋର ଭାଇ ଇନ ସରପଞ୍ଚ ଥିଲା, ବହୁତ ସରପଞ୍ଚ ଦେଖିଛେ ମୁଇଁ। ସେ ସରପଞ୍ଚ ମାନଙ୍କର ଭିତରୁ ମତେ ଲାଗୁଥିଲା ଯେ ଇ ସରପଞ୍ଚଟା ମହୁଲପାଲିର ବହୁତ ଭଲ କରବା ବୋଲିକିରି। ଆପଣମାନେ ଜିତେଇଥିଲେ, 5 ବରଷ ଲାଗି ଜିତେଇଥିଲେ ସେବା କରବାର ଲାଗି। ଇନ ଯେନ୍ ଜନପ୍ରତିନିଧି ମାନେ ଆଗରୁ ଥିଲେ, ନିହାରର ଆଗରୁ ଯେନ୍ ସରକାର ଥିଲା, ସେମାନଙ୍କୁ ସରପଞ୍ଚ ପସନ୍ଦ ନାଇଁ ହେଲା। ହାତେ କ୍ଷମତା ଅଛି, କ୍ଷମତାର ଦୁର୍ବ୍ୟବହାର କଲେ ଏବଂ ଲୋକମାନଙ୍କର ଦ୍ୱାରା ନିର୍ବାଚିତ ହେଇଥିବାର ସରପଞ୍ଚକେ ସସ୍ପେଣ୍ଡ କରିଦେଲେ। ଭାବୁଥିଲେ ଯେ ଏଇ ସରପଞ୍ଚ ତାଙ୍କର ଚମଚା ହେବା ବୋଲିକିରି। ଯେନ୍ମାନେ ଇ କାମ କଲେ, ସରପଞ୍ଚକେ ତାଙ୍କର ପଦରୁ ବିଦା କଲେ, ସେମାନଙ୍କୁ ଇନର ଲୋକମାନେ ବିଧାୟକ ପଦରୁ ବିଦା କରିଦେଲେ। ଇ ନିହାର ଯେନ୍ ପଦରେ ଆଜି ଅଛି, ପରମାନେଣ୍ଟ ନୁହେଁ। ମୁଇଁ ଯେନ୍ ପଦରେ ଅଛେ, ଇ ପଦବୀ ପରମାନେଣ୍ଟ ନୁହେଁ। ଆମେ ଯେନ୍ କର୍ମ କର୍ମ ଲୋକଙ୍କର ଲାଗି, ସେ କର୍ମଟା ପରମାନେଣ୍ଟ। କେହି ନାଇଁ ଭାବବାର କଥା ଯେ ମୁଇଁ ସବୁଦିନ ଲାଗି ଏମଏଲଏ ଆଏ, କେହି ନାଇଁ ଭାବବାର କଥା ଯେ ମୁଇଁ ସବୁଦିନ ଲାଗି ମନ୍ତ୍ରୀ ଆଏ। ସୂର୍ଯ୍ୟ ଉଦୟ ହଉଛେ, ସୂର୍ଯ୍ୟ ଅସ୍ତ ମଧ୍ୟ ହଉଛନ୍, ଲୋକ ନିର୍ବାଚିତ ମଧ୍ୟ ହଉଛନ୍, ଲୋକ ବିତାଡ଼ିତ ମଧ୍ୟ ହଉଛନ୍। ଥିବାର ଭିତରେ କମ ସେ କମ ଭଲ କାମ କର, ଯେନ୍ଥିରେ ଲୋକ ତମକୁ ଆଶୀର୍ବାଦ ଦେବେ। ଇ ବିଜନ ସରପଞ୍ଚରେ ପୁନର୍ସ୍ଥାପିତ ହେଲା ପରେ କହିଲା ଯେ ଦାଦା, ତୁମେ ଯେବେ ଆଇବ ସେଦିନ ମୁଇଁ ପଞ୍ଚାୟତ ଅଫିସ ପ୍ରବେଶ କରିବି। ମୁଇଁ ତାହେଲେ ମୁଇଁ ଦିନେ ସମୟ ବାହାର କରୁଛେ, ଆସବା, ତତେ ଗୃହ ପ୍ରବେଶ କରାମା, ପଞ୍ଚାୟତ ଅଫିସ ପ୍ରବେଶ କରାମା। ତାକେ ମୋର ପରାମର୍ଶ ଆଏ ଯେ ସରପଞ୍ଚ ହେଲା ବେଲକେ ଯେନ୍ ସାହସରେ ଲୋକଙ୍କର ସେବା କରବା ଲାଗି ନିଷ୍ପତ୍ତି କରିଥିଲୁ, ଇତେନ୍ ଆହୁର 10 ଗୁଣ ସାହସର ସହିତ ଲୋକଙ୍କର ସେବା କର, ମା ମାନଙ୍କର ସେବା କର, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମା ମାନଙ୍କର ଘରେ ପହଞ୍ଚୁ। ଏ ଆବଣ୍ଟନ ଲାଗି ସସ୍ପେଣ୍ଡ ହେଇଥିଲୁ ନା। ଏମଏଲଏ କହିଲେ ଯେ ସବୁ ମୁଇଁ କରତି, ସରପଞ୍ଚର କାମ ବି ମୁଇଁ କରତି, ପଞ୍ଚାୟତରେ ବୁଢ଼ା ବୁଢ଼ୀ ତାଙ୍କର ଲାଗି ପେନସନ ମୁଇଁ ଦେତି, ସରପଞ୍ଚ କାହିଁକି ଦେବା? ନିର୍ବାଚିତ ପ୍ରତିନିଧି ମାନେ ଯେମାନେ ଅଛନ୍ତି, ସମସ୍ତଙ୍କର ଅଧିକାର ଅଛି। ମୋର ଆଶୀର୍ବାଦ, ଭଲ କାମ କର।
ଇ ପଞ୍ଚାୟତର ବିକାଶ କରବାର ଲାଗି ଯାହା ଯାହା ସରକାରଙ୍କର ସହଯୋଗର ଆବଶ୍ୟକତା ଅଛି, ସୁରେଶ ପୂଜାରୀ ଭୁବନେଶ୍ୱରରେ ଅଛି, ସବୁ ସାହାଯ୍ୟ ଏନକେ ପଠାବା।
ଶୈଳବା,
ଇନ ମୋର ଆଗରୁ ମୋର ଭାଇ କନିଷ୍ଠ ନିହାର କହୁଥିଲା, କହିଥିଲୁ ଆମେ ମୂଳ ଜିନିଷ ଥିଲା ଚାଷୀ ଲାଗି।
ସୁବଳୟା ଭୋଇ,
ନିହାର, ଆମେ ଚାଷୀ ନାଇଁ କରବାର ତାଙ୍କୁ। ଆଉ ନରେନ୍ଦ୍ର ମୋଦି ଚାଷୀ ଶବ୍ଦ ବ୍ୟବହାର ନାଇଁ କରବାର, ନରେନ୍ଦ୍ର ମୋଦି କୃଷକ ଶବ୍ଦ ବି ବ୍ୟବହାର ନାଇଁ କରବାର କଥା, ଗୋଟେ ନୂଆ ଶବ୍ଦ ବ୍ୟବହାର କରୁଛନ୍।
ରଙ୍କ ଚିଟି,
କାଣା?
ଅନ୍ନଦାତା।
ନରେନ୍ଦ୍ର ମୋଦି ଆପଣମାନଙ୍କୁ କହୁଛନ୍ ଅନ୍ନଦାତା। ଆମେ ନିଷ୍ପତ୍ତି କରିଥିଲୁ ଯେ ଭାରତୀୟ ଜନତା ପାର୍ଟିର ସରକାର ଯଦି ଓଡ଼ିଶାରେ ହେବା, ଆମେ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଦେମୁ, 800 ଟଙ୍କା
ସୁବଳୟା ଭୋଇ, ମୁନୁ ବାଦି, ସରି ବାଙ୍ଗରି ନାଗ, ସାନ ନାଗ,
ନିମ୍ନତମ ସହାୟକ ମୂଲ୍ୟରୁ ଆଗକେ ଇନପୁଟ ସବସିଡି ଆକାରରେ ଦେବୁ।
ନାଗା ଗୁରୁ।
ଇନ ଚାଷୀ ଭାଇମାନେ ଯେନ୍ମାନେ ବସିଛନ୍, ସେମାନଙ୍କର ଟେଷ୍ଟିଂ ଫେଷ୍ଟିଂ ସବୁ କରେଇ ଦଉନ୍। ଆଜିକାଲି ସରକାର ଏନ୍ତା ବ୍ୟବସ୍ଥା କରୁଛେ ଯେ ଚାଷୀର ପଇସା ଆଉ କି ଠକିକି ନେଇ ନାଇପାରେ। ଜିଲ୍ଲା ପ୍ରଶାସନ ଏଡିଏମ୍ ବି ବସିଛନ୍, ଆପଣଙ୍କର ବୋଧେ କାମ ଆରମ୍ଭ ହୋଇସାରିଥିବ। ତହସିଲଦାର ଅଛନ୍, ବିଡିଓ ଅଛନ୍, ବାୟୋମେଟ୍ରିକ ଟେଷ୍ଟ ଫେଷ୍ଟ ହେବା, I testing ବି ହଉଛେ, ତାଙ୍କର ଆକାଉଣ୍ଟ ମଧ୍ୟ ଭେରିଫିକେସନ ହେବା, ଆଧାର ଲିଙ୍କିଂ ମଧ୍ୟ ହେବା। ଚାଷୀକେ କୁଇଣ୍ଟାଲ ପିଛା ଧାନ ସାଙ୍ଗେ 800 ଟଙ୍କା ଲେଖା ସିଧା ତାଙ୍କର ଆକାଉଣ୍ଟକେ ଯିବା। ତେଣୁ ସେଥିରେ ପ୍ରଶାସନ ଆଉ ଅନ୍ନଦାତା ମାନେ ସମସ୍ତେ ମିଶିକିରି କାମ କରିବେ। ଦ୍ୱିତୀୟ, କଟନୀ ଛଟନୀ ଯଦି ଇଥର ହେଲା, ଯେନ୍ ମଝିରେ ଦଲାଲି କରୁଛନ୍ ଚାଷୀ ଆଉ ସରକାର ଭିତରେ, ଯଦି ଇନ ଆଖେପାଖେ କିଏ ଅଛନ୍ ଜାଣିଥାଉ, ଯଦି ନାଇଁ ଜାନି ବେଲେ ଆପଣମାନେ ଖବର ପହଞ୍ଚେଇ ଦଉନ୍। ଆଗକେ ଆଉ ମଣ୍ଡିରେ ଦଲାଲି ସିଷ୍ଟମ ନାଇଁ ରହେ, ସିଧା ଚାଷୀ ଆସିବେ ଏବଂ ଧାନ ବିକିବେ। ଆଉ ପ୍ରଶାସନକେ ବି ଆମର ଷ୍ଟେଟ ପ୍ରଦେଶର ଯେନ୍ ପ୍ରୋକ୍ୟୁରମେଣ୍ଟ କମିଟି ଅଛି, ପ୍ରୋକ୍ୟୁରମେଣ୍ଟ କମିଟିର ନିଷ୍ପତ୍ତି ହେ ଯେ ଦଲାଲ ମାନେ ଯଦି ମଣ୍ଡିର ଆଖେ ପାଖେ ଚକ୍କର ଲଗାବାଟା ଦିଶବା, ପୁଲିସ ପ୍ରଶାସନକେ ଲଗଉନ୍, ତାଙ୍କର ମଣ୍ଡିର ଦଲାଲି କରୁଥିବା ଦଲାଲ ମାନଙ୍କୁ ସିଧା ପୋଲିସ ଷ୍ଟେସନକେ ନେଇକି ପହଞ୍ଚ। ମା ମାନେ ପଞ୍ଜୀକୃତ କଲନ କି ନାଇଁ କି ସୁଭଦ୍ରା? କେତେ ଲୋକ, କେତେ ମା ମାନେ ତୁମର ଆପ୍ଲିକେସନ ପକାଲ ନା, ଟିକେ ହାତ ଟେକାଲ। ପ୍ରାୟ ସମସ୍ତେ କରିଛନ୍। ଇ ଯେନ୍ ପ୍ରଚାର କରୁଛନ୍, ପଇସା ଫିରାବାକେ ପଡବା। ଭୟ ଇ ସୁଭଦ୍ରା କାର ଭୟଙ୍କ? ଜଗନ୍ନାଥଙ୍କର ଭୟ। ଭାଇ ଭୟନକେ ପଇସା ଦେଲେ ବାପସ ମାଗସି। ଯେନ୍ ମାନେ ପ୍ରଚାର କରୁଛନ୍, କେବେ ଭୟନକେ 5 ପଇସା ନାଇଁ ଦେଇ, ସେଥିଲାଗି କହୁଛନ୍ ଫିରାବାକେ ପଡବା ବୋଲିକିରି। ମା ଘର ଚଲଉଛେ। ନରେନ୍ଦ୍ର ମୋଦି ଜାନିଛନ୍ ଯେ ମା କେତେ କଷ୍ଟେ ଘର ଚଲଉଛେ। ଛୁଆର ବେମାର ହେବା କଥା ବାପା କାଣା ନୁ ଅଧିକା ମା ବୁଝୁଛେ। ଉଷ କେନୁ ଡାକ୍ତର କେନୁ ଦେଖାମି, ପାଠ ପଢିଲା ବେଲେ ଛୁଆ କାଣା ସୁବିଧା ଅସୁବିଧା ସେଟା ମା ବୁଝୁଛେ। ଘରେ ଯାହା ଅସୁବିଧା ହେଲା ମା ବୁଝୁଛେ। ମାର ଅଣ୍ଟିରେ ଯଦି ପଇସା ନାଇଁ ନ, ମାର ଟେନସନ ସବୁବେଳେ ହେଟା। ଓଡ଼ିଶାରେ ସରକାରଙ୍କର ନିଷ୍ପତ୍ତି ହେ ଯେ ଓଡ଼ିଶାର କେନ୍ସି ମା ମାନଙ୍କର ପାଖେ ପଇସା ନାଇଁ ଥିବାର ପରିସ୍ଥିତି ନାଇଁ ଆସୁ। ସେଥିଲାଗି ବର୍ଷକ 10,000 ଯୁଡ଼େ ପର୍ଯ୍ୟାୟରେ 5 ବର୍ଷ ପର୍ଯ୍ୟନ୍ତ ମା ମାନଙ୍କର ପାଖରେ ପର୍ଯ୍ୟାୟକ୍ରମେ ପଇସା ଆସବା, ବିପଦ ଆପଦ ସମୟରେ ଖର୍ଚ୍ଚା କରିବା ଲାଗି। ଇ ପଇସା ଫେରସ୍ତ କରବାର କେନ୍ସି ଆବଶ୍ୟକ ନାଇଁ ନ। ଇନ ସିଏମ କିଷାନର ପଇସା ବି ଭିତରେ ଆମେ ଦେଲୁ, ପିଏମ କିଷାନ ମଧ୍ୟ ଆଗକେ ଗୋଟେ ଆଉ ଗୋଟେ ଇନଷ୍ଟଲମେଣ୍ଟ ଆସିବାର ଅଛି। ଆଉ ସବୁଥିରୁ ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ହୀରାକୁଦ ବନ୍ଧ ତିଆରି ହେଲା ବେଳକେ ଯେନ୍ କେନାଲ ସିଷ୍ଟମ ହେଇଥିଲା, 100 ଦିନ ସରକାର, ଏଇ ସରକାରର ବୟସ ବେଶୀ ନାଇଁ ହୁଏ। ଛୁଆ 100 ଦିନର ଛୁଆ ଚାଲି ବି ନାଇଁ ପାରେ, ରଂସି ମାର ହାତ ଧରସି, ବାପାର ହାତ ଧରସି ଠିଆ ହେବାର ଲାଗି। ଏଇ ସରକାରକେ ମଧ୍ୟ ମାତ୍ର 100 ଦିନ ହେଇଛି। 100 ଦିନରେ ପ୍ରଥମ ଯେ ନିଷ୍ପତ୍ତି ଚାଷୀମାନଙ୍କ ଲାଗି କେନ୍ ଅଞ୍ଚଳରେ ହେଲା, ସେଟା ହଉଛି ବରଗଡ଼ ଅଞ୍ଚଳର ଚାଷୀମାନଙ୍କର କେନାଲ ସିଷ୍ଟମକେ ଉନ୍ନତି କରବା ଲାଗି, କଂକ୍ରିଟ କରବା ଲାଗି ଟେଲେଣ୍ଟକେ ପାଣି ନାଇଁ ପହଞ୍ଚୁଥାଇ। ଚାଷୀମାନେ ଟେଲେଣ୍ଟର ଚାଷ ସେମାନେ କରୁଥିଲେ, ତାଙ୍କର କ୍ଷେତ୍ରେ ପାଣି ନାଇଁ ଆସି ପାରୁଥାଇ। କେନାଲ ମାନେ ତୁପି ହେଇଥିଲା ନ ଏବଂ ମାଟିର କେନାଲ ଥିବା ଫଳରେ ପାଣି ମାଟି ଭିତରେ ମଧ୍ୟ ପଶି ଯାଉଥିଲା। ମୋହନ ମାଝୀର ସରକାର ନିଷ୍ପତ୍ତି କରିଛନ୍, 900 କୋଟି ଟଙ୍କା ହୀରାକୁଦ କେନାଲ ସିଷ୍ଟମର ମରାମତି କରିବା ଲାଗି ଆମେ ଦେଇଛୁ ପ୍ରଥମ ପର୍ଯ୍ୟାୟରେ। ଆମେ ଆଶା କରିବୁ ଯେ କାମ ଠିକଠାକ ହଉ ଆଉ ସମସ୍ତଙ୍କ ଟ୍ୟାଲେଣ୍ଟରେ ପାଣି ପହଞ୍ଚୁ, ଚାଷୀର ପାଖରେ ମଧ୍ୟ ପାଣି ପହଞ୍ଚୁ। ଜଳସେଚନ ଲାଗି ଏ ସରକାର ସବୁଥିରୁ ବଡ଼ ବ୍ୟବସ୍ଥା କରିଛନ୍ତି। ସ୍କୁଲରେ ମାଷ୍ଟର ମାନେ ନାହିଁ ନ, ବଡ଼ଭାଗି ସ୍କୁଲରେ ମାଷ୍ଟର ର ସାଙ୍କସନ ପୋଷ୍ଟ ବେଶୀ, କିନ୍ତୁ ଉପସ୍ଥିତ କମ। ଏବେ ସେଟା ମାଷ୍ଟର କନିଷ୍ଠ ଶିକ୍ଷକ ନିଯୁକ୍ତି ଚାଲିଛି। ଅକ୍ଟୋବର ମାସ ଶେଷ ସୁଦ୍ଧା ଆମର ପ୍ରୟାସ ସବୁ ସ୍କୁଲରେ ଓଡ଼ିଶାର ଯେନ୍ ମାଷ୍ଟର କମ ଅଛନ୍ତି, ସେମାନଙ୍କୁ ମାଷ୍ଟର ଦେବାଟା ମଧ୍ୟ ଆରମ୍ଭ କରମୁ। ଛୁଆଙ୍କୁ ଭଲ ପଢ଼ାବାଟା ଆରମ୍ଭ କରମୁ। ଭଲ ମଣିଷ କେମିତି ଛୁଆ ହେବା ତ ହେବା, ସେ ବାବଦରେ ପ୍ରୟାସ ଚାଲିଛି। ଇନ ତହସିଲଦାର ବସିଛନ୍ତି। ଆଜି ଭେଡ଼େନ ବ୍ଲକର ବି କିଛି ହିତାଧିକାରୀ ଯେନ୍ମାନଙ୍କର ପାଖେ ଭୂମିହୀନ, ଯେନ୍ମାନେ ଘର ଗୃହ ନାଇଁନ, ସେମାନଙ୍କୁ 4 ଡିସମିଲ ଲେଖା ପଟ୍ଟା ଦିଆଯିବ। ଇନ ସାଙ୍କେତିକ ଭାବରେ ମୁଇଁ ବି କିଛି ପଟ୍ଟା ଆବଣ୍ଟନ କରିବି ଏବଂ ମୋର ପରେ ଇନ ମାନ୍ୟବର ବିଧାୟକ ବସିଛନ୍, ଏଡିଏମ୍ ବସିଛନ୍, ତହସିଲଦାର ବସିଛନ୍, ବିଡିଓ ବସିଛନ୍, ଏମାନେ ଦେବେ। ଓଡ଼ିଶା ସରକାରର ନିଷ୍ପତ୍ତି ଏ ଯେ ଓଡ଼ିଶାରେ କେହି ଭୂମିହୀନ ନାଇଁ ରହୁ। ତହସିଲଦାର ସାହେବ, ଆପଣ ମୋତେ ସୂଚିତ କରାବେ, କେବଳ ପଟ୍ଟା ବଣ୍ଟନ ନୁହେଁ, ବହୁତ ସମୟରେ ଅତୀତର ସରକାର ମଧ୍ୟ ପଟ୍ଟା ବଣ୍ଟନ କରୁଥିଲା ଲିଫଲେଟ୍ ବାଣ୍ଟିଲା ଭଳି, ବିନା କେସ୍ ରେକର୍ଡରେ। ସେ ତିନିଟା ଲୋକ ବି ଅଛନ୍, ଲେମିନେସନ କରିକି ପଟ୍ଟା ଧରିକି ବୁଲୁଛନ୍, ସେ ଜମି କେନ ଅଛି ନିହେ ପାନ୍। ଅତୀତରେ ମଧ୍ୟ ଯେନ୍ ଜମି ପଟ୍ଟା ହେଇଥିଲା, ସେଟା ଆପଣ ତଦନ୍ତ କରୁନ୍ ଏବଂ ଯେନ୍ମାନେ ପଟ୍ଟା ପାଇଛନ୍ ତାଙ୍କର ଜମି ଚିହ୍ନଟ କରୁନ୍, ତାଙ୍କୁ ଜମି ହସ୍ତାନ୍ତର କରୁନ୍। ଆଜି ଯେନ୍ 60 ଜଣ ପାଇଛନ୍, 60 ଜଣ ଭୂମିହୀନ ଚାଷୀ ଆଜି ପାଇବେ, ପଟ୍ଟା ପାଇବେ, ସେମାନଙ୍କର ମଧ୍ୟ 7 ଦିନ 15 ଦିନ ଭିତରେ ତାଙ୍କର ଜମି ଚିହ୍ନଟ କରି ତାଙ୍କୁ ହସ୍ତାନ୍ତର କରୁନ୍। ଇନା ବିଡିଓ ବି ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସମସ୍ତଙ୍କର ପକ୍କା ଘର ହଉ। ବହୁତ ଜଣଙ୍କର ଘର ନାଇଁ ହେଇପାରିଲା, ଏଥିଲାଗି ନାଇଁ ହେଇପାରିଲା ଯେ ତାଙ୍କ ପାଖେ ଜମି ନାଇଁ ଥାଇ। ତେଣୁ ଭେଡ଼େନ ବ୍ଲକରେ ଆଜି ଯେହେତୁ ମୁଇଁ ଭେଡ଼େନ ବ୍ଲକରେ ଅଛେ, କହବାର୍ ଲାଗି ଅଛେ, ତହସିଲଦାର ବିଡିଓ ଦୁହେଁ ଅଛନ୍, ଦୁହିଁଙ୍କୁ ମୁଇଁ ଦାୟିତ୍ୱ ଛାଡ଼ିକି ଯାଉଛେ। ଭେଡ଼େନ ବ୍ଲକର କେନ୍ସି ଚାଷୀ, କେନ୍ସି ଗରିବ ଭୂମିହୀନ ନାଇଁ ହେବାର କଥା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପର୍ଯ୍ୟାପ୍ତ ଧନରାଶି ପ୍ରଧାନମନ୍ତ୍ରୀ ଓଡ଼ିଶାକେ ଦେଇଛନ୍ତି। ସମସ୍ତଙ୍କର ପକ୍କା ଘର ବନବା କଥା। କିଏ ଗୋଟେ ଆଜି କହୁଥିଲା ଯେ ଘର ଭାଙ୍ଗି ଯାଇଛି ଆଉ ଆମର କାଣା ତାଲପତ୍ରୀ ନା ଦେଲେ ବୋଲିକି। ଯେନ୍ ଜାଗାରେ ବର୍ଷା ଫର୍ଷା ସମୟରେ, ଛୋଟ ବଡ଼ ଦୁର୍ଘଟଣା ସମୟରେ ଏଭଳିଆ ସ୍ଥିତି ଉତ୍ପନ୍ନ ହଉଛି, ସେ ଜାଗାରେ ଓଡ଼ିଶା ସରକାର ତ ତାଙ୍କର ଧନରାଶି ଟ୍ରେଜେରୀ ଖୋଲିଛନ୍ତି ଚାଷୀମାନଙ୍କର ଲାଗି। କେନା ଗୋଟେ କାହାକେ ତାଲପିନ୍ ଦେବୁ, କେବେ କାହାକେ ଜରି ପଲିଥିନ୍ ଦେବୁ, ଆଦୌ କଞ୍ଜୁସି ନାଇଁ କରୁ। ଏବଂ ଯେନ୍ ମାନଙ୍କର କ୍ଷୟକ୍ଷତି, ଫସଲ କ୍ଷତି ହଉ କିମ୍ବା ଘର ଭଙ୍ଗା ହଉ, ଓଡ଼ିଶା ସର୍ଭିସ କୋର୍ଟରେ ଯେନ୍ ବ୍ୟବସ୍ଥା ଅଛେ, ସେ ବ୍ୟବସ୍ଥା ଅନୁସାରେ ସମସ୍ତଙ୍କର ପାଖରେ କ୍ଷତିପୂରଣ ପହଞ୍ଚୁନ୍। ଆଉ ଯଦି କିଛି ଆବଶ୍ୟକ ପଡ଼ିଲା ବେଲେ ମଧ୍ୟ ଓଡ଼ିଶା ସରକାର ଆପଣଙ୍କର ସାଙ୍ଗରେ ଅଛି, ଆପଣଙ୍କୁ ଆହୁରି ଆର୍ଥିକ ସହଯୋଗ କରବାର ଲାଗି। ଏଇ ସରକାର ଗରିବ ଲୋକର ସରକାର ହେ। ଏମାନେ ଯେନ୍ମାନେ ବସିଛନ୍ ମୋର ସାମ୍ନାରେ, ଏମାନେ ସମସ୍ତେ ମାଲିକ। ଆମେ ଯେନ୍ମାନେ ମଞ୍ଚରେ ବସିଛୁ, ଆମେ ସବୁ ସେବକ। ମାଲିକର ନିର୍ଦ୍ଦେଶରେ ସେବକ କାମ କରସି। ଇ ସରକାର ମଧ୍ୟ ଗରିବ ଜନତାର ନିର୍ଦ୍ଦେଶରେ, ପରାମର୍ଶରେ ହିଁ କାମ କରବା। ଆଉ ମା ମାନଙ୍କୁ ଆଉ ଥରେ ତୁମମାନଙ୍କର ଆଶୀର୍ବାଦ ଦରକାର। ତୁମର ଆଶୀର୍ବାଦ ନାହିଁ ଥିତା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ ଥିତା। ଭାଇମାନଙ୍କର, ଅନ୍ନଦାତାମାନଙ୍କର ଆଶୀର୍ବାଦ ନାହିଁ ଥିତା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ ଥିତା। କେନ୍ଦ୍ରରେ ଗୋଟେ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଓଡ଼ିଶାରେ ମଧ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଯେନ୍ ସରକାର, ଦୁଇ ସରକାର ଆପଣମାନଙ୍କର ସେବା ଲାଗି ସମର୍ପିତ। ଆମେ ସେବକ ଏବଂ ପୁରା ପ୍ରୟାସ କରିବୁ 24x7, 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା ଆପଣମାନଙ୍କର ସେବାରେ এই ସରକାର ସମର୍ପିତ ହେ। ନିହାର ବିଧାନସଭାରେ ମୁଇଁ ଦେଖିଲି, ଯେତେ ବିଧାୟକ ଅଛନ୍ ସମସ୍ତଙ୍କ ଭିତରୁ ଯଦି କେନ୍ ବିଧାୟକ ବହୁତ ଭଲ କରୁଛେ, ଅତାବିରାର କଥା ପକଉଛେ, ଭେଡ଼େନର କଥା ପକଉଛେ, ଚାଷୀର କଥା ପକଉଛେ, ପାନିର କଥା ପକଉଛେ, ମା ମାନଙ୍କର କଥା ପକଉଛେ, ସେଟା ହେଲା ନିହାର ମହାନନ୍ଦ। ଏନ୍ତା ବିଧାୟକ ବିରଳ। ବହୁତ ବିଧାୟକ ଦେଖିଛେ, ଇନର ମଧ୍ୟ ଅତୀତର ବିଧାୟକଙ୍କୁ ବି ଦେଖିଛେ। ନିହାର ସାଙ୍ଗେ ତୁଳନା ନାହିଁ। ପୁରା ତାକେ ଆଶୀର୍ବାଦ କରୁନ୍ ମା ମାନେ, ଆପଣମାନେ ସମସ୍ତେ ସହଯୋଗ କରୁନ୍। ଆଉ ମୁଁ ଏଇଟା ବି କହିବାର ଲାଗି ଚାହୁଁଛେ ଯେ ଓଡ଼ିଶାରେ ମୁଇଁ ରାଜସ୍ୱ ବିପର୍ଯ୍ୟୟ ବିଭାଗର ମନ୍ତ୍ରୀ। ମୁଇଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତିନିଧି, କିନ୍ତୁ ଓଡ଼ିଶା ମୋର ଦାୟିତ୍ୱ, ବ୍ରଜରାଜନଗର ମୋର ସ୍ୱତନ୍ତ୍ର ଦାୟିତ୍ୱ, ମୋର ବିଧାନସଭା। ବ୍ରଜରାଜନଗର ପରେ ଯଦି ମୋର କେନ୍ ଜିଲ୍ଲା ସୁରେଶ ପୂଜାରୀର ଜିଲ୍ଲା, ସେଟା ହେଉଛି ବରଗଡ଼ ଜିଲ୍ଲା। ମୋର ବାପା ମାର ଜାଗା ଏଇଟା। ଆପଣମାନଙ୍କର ଆଶୀର୍ବାଦରୁ 5 ବର୍ଷ ସାଂସଦ ହେଇକରି ମଧ୍ୟ ଆପଣମାନଙ୍କର ସେବା କରିବା ଲାଗି ମୁଇଁ ସୁଯୋଗ ପାଇଲି। ମୋର ଉଧାର ନିଏ ସୁଝେ ମୁଇଁ ବାକି ଅଛି। ଇ ଆସନ୍ତା 5 ବର୍ଷ ମଧ୍ୟ ମୋର ପ୍ରୟାସ ରହିବା ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ସ୍ୱତନ୍ତ୍ର ଭାବରେ ବରଗଡ଼ ଜିଲ୍ଲା ଏବଂ ସେ ଭିତରେ ଆହୁରି ସ୍ୱତନ୍ତ୍ର ଭାବରେ ଭେଡ଼େନ ସମସ୍ୟାର ସମାଧାନ କରିବା ଲାଗି ମୁଇଁ ପ୍ରୟାସ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର, ଭାରତ ମାତା କି ଜୟ। ମା ସମଲେଇ, ମା ସମଲେଇ ମୋର ଭେଡ଼େନବାସୀମାନଙ୍କର ଉପରେ, ବରଗଡ଼ବାସୀମାନଙ୍କର ଉପରେ ଆଶୀର୍ବାଦର ହାତଟା ରଖିଦଉନ୍। ଦଶହରା ପୂଜା ଆଇଲାନ, ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ବିକାଶ ହଉ ଏବଂ ସମସ୍ତଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟିର ଏଇ ସରକାରକେ ମିଳୁ। ବହୁତ ବହୁତ ଧନ୍ୟବାଦ।